ତ ୟା ପରେ ଆମେ ସିଲେକ୍ସନ୍ ୟୁଜ୍ କରିକି କେମିତି ଗୋଟେ ଅବଜେକ୍ଟକୁ ମିରର କରିପାରିବା କିମ୍ବା ରୋଟେଟ୍ କରିପାରିବା। ଓକେ, ତ ଫାର୍ଷ୍ଟ ଆମେ ଯେଉଁ ଆଖି ଡ୍ର କରିଥିଲେ, ଆମେ ସପୋଜ ସେଇଠି ଆମେ ଯାଉଛେ। ଓକେ, ତ ଏଇଠି ମୁଁ କ'ଣ କରୁଛି, ବର୍ତ୍ତମାନ ଏମିତି ସିଲେକ୍ଟ କଲା ବେଳେ ମୋତେ ଅସୁବିଧା ହେଉଛି, କାହିଁକିନା ଏଇ କଟାଟା ପଳେଇ ଆସୁଛି। ତ ଏଇଠି ମୋତେ ସିଲେକ୍ସନ୍ କେମିତି କରିବାକୁ ପଡ଼ିବ? ଫ୍ରି ଫର୍ମ ସିଲେକ୍ସନ୍ ନେବି ଆଉ ଏମିତି ସିଲେକ୍ଟ କରିବି। ତାପରେ ଏଠି କପି ଉପରେ କ୍ଲିକ୍ କରାଗଲା, ଏଠି ନ୍ୟୁ ଫାଇଲ୍ କରାଗଲା, don't save, ଏଠି ପେଷ୍ଟ କରାଗଲା। ଏଠି ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଅନ୍ ଅଛି। ଏଇଠି ମୋର ଗୋଟେ ଆଖି ରହିଲା। ତ ବର୍ତ୍ତମାନ ମୁଁ ଆଉ ଥରେ ପେଷ୍ଟ କରିଲି। ଆପଣ ସିଲେକ୍ସନ୍ କାଟିବେନି କି ବାହାରେ କ୍ଲିକ୍ କରିବେନି, ଏମିତି ମୁଭ୍ କରିକି ଏଇଠି ରଖିଲି। ତ ବର୍ତ୍ତମାନ ମୁଁ ଚାହୁଁଛି ଆଖିଟା ଗୋଟେ ଅପୋଜିଟ୍ ଆଙ୍ଗେଲରେ ମିରର ହେବ। ଓକେ, ତ ଏଇଠି ଆପଣଙ୍କର ମିରର ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ଆପଣ ରୋଟେଟ୍ 90 ଡିଗ୍ରୀ କରିପାରିବେ, ଲେଫ୍ଟ 90 ଡିଗ୍ରୀ କରିପାରିବେ, 180 ଡିଗ୍ରୀ କରିପାରିବେ, ଫ୍ଲିପ୍ ଭର୍ଟିକାଲ କିମ୍ବା ଫ୍ଲିପ୍ ହରାଇଜେଣ୍ଟାଲ କରିପାରିବେ। ଓକେ, ସପୋଜ ମୋର ଏଇଠି ଫ୍ଲିପ୍ ହରାଇଜେଣ୍ଟାଲ ଦରକାର। ଦେଖନ୍ତୁ, ମୋର ଆଖି ସେପ୍ଟା ଓଲଟିଗଲା। ମୁଁ ଯଦି ୟାକୁ ମାନୁଆଲି ଆଉଥରେ ଆଙ୍କିଥାନ୍ତି, କେବେ ବି ସମାନ ଆସିନଥାନ୍ତି। ଓକେ, ତ ଏଇ ଅପସନରେ ଆମେ ଫ୍ଲିପ୍ ହରାଇଜେଣ୍ଟାଲ ବ୍ୟବହାର କରିଲେ। ତ ସିଚୁଏସନ୍ ଅନୁସାରେ ଆମେ ସବୁ ପ୍ରାକ୍ଟିସ୍ କରିକି ଦେଖିପାରିବା। ରୋଟେଟ୍ 90 ଡିଗ୍ରୀ ହେଲେ ଡାହାଣ ପଟେ 90 ଡିଗ୍ରୀ ରୋଟେଟ୍ ହେଲା, ଲେଫ୍ଟ 90 ଡିଗ୍ରୀ ମାନେ ଲେଫ୍ଟ 90 ଡିଗ୍ରୀ ହେଲା, 180 ଡିଗ୍ରୀ ଏମିତି ପୁରା ବୁଲିଗଲା। ଯଦି ଫ୍ଲିପ୍ ଭର୍ଟିକାଲ କରୁଛି, ଗୋଟେ ପାଣିରେ ମିରର ପଡ଼ିଲା ଭଳିଆ ଅପ୍ ଡାଉନ୍ ଏମିତି ବୁଲିଗଲା। ଆଉ ଯଦି ଫ୍ଲିପ୍ ଭର୍ଟିକାଲ କରୁଛି, ତାହେଲେ ଲେଫ୍ଟ ରାଇଟ୍ ବୁଲିଗଲା, ଯେଉଁ ଅନୁସାରେ ଆମକୁ ଦରକାର ଥିଲା। ଓକେ, ତ ନେକ୍ସଟ ଅପସନ୍ ହେଉଛି ଆମେ ରିସାଇଜ୍ କରିବା ଏବଂ ସ୍କ୍ୟୁ କରିବା। ତ ବର୍ତ୍ତମାନ ଏଇ ଇମେଜଟା ଏତିକି ବଡ଼ ଅଛି, ମୁଁ ୟାକୁ ସପୋଜ ଛୋଟ କରିବା ପାଇଁ ଚାହୁଁଛି କି ବଡ଼ କରିବା ପାଇଁ ଚାହୁଁଛି। ଏଇ ଜିନିଷଟା ପେନ୍ ବ୍ରଶ ସଫ୍ଟୱେରରେ କରିବା କଥା ନୁହେଁ, କାହିଁକିନା ୟାକୁ ରାଷ୍ଟର ଇମେଜ କୁହାଯାଏ। ତ ଏଥିରେ ମୁଁ ଯଦି ଛୋଟ କରିବି କି ବଡ଼ କରିବି, ଇମେଜର କ୍ୱାଲିଟିଟା ଫାଟିଯିବ। ଓକେ, ତଥାପି ଅପସନ୍ ଦିଆହେଇଛି ଯେ ଫ୍ୟୁଚରରେ ଆମେ ଭଲ ସଫ୍ଟୱେରରେ କେମିତି ୟାକୁ ଚେଞ୍ଜ କରିପାରିବା। ତ ଏଇଠି ରିସାଇଜ୍ ଉପରେ କ୍ଲିକ୍ କରିଲି। ଏଇଟା ପରସେଣ୍ଟେଜରେ ଅଛି। ବର୍ତ୍ତମାନ ବାଇ ଡିଫଲ୍ଟ ଏଇଟା 100 100 ଅଛି। ମୁଁ ଯଦି ହରାଇଜେଣ୍ଟାଲରେ ୟାକୁ 50% କରିବି, ତ ଏଇଟା ଆମର ଏମିତି ଜାକିଯିବ। ଓକେ, ତ horizontal maintain aspect ratio on ରହିଲେ, ଏଇଟା 50 ରହିଲେ କମ୍ପ୍ୟୁଟର ଅଟୋମେଟିକାଲି ୟାକୁ 50 କରିବ। ତ ୟାକୁ ଯଦି ମୁଁ ଅଫ୍ କରିଦେବି, ତାହେଲେ ୟାକୁ ମୁଁ 100 କରିପାରିବି, ୟାକୁ 50 କରିପାରିବି। ତ ବର୍ତ୍ତମାନ ମେଣ୍ଟେନ୍ ଆସ୍ପେକ୍ଟ ରେସିଓ ଅନ୍ ଅଛି, ମୁଁ ଓକେ କରୁଛି। ଦେଖନ୍ତୁ, ଏଇଟା ଛୋଟ ହେଇଗଲା। ମୁଁ ଏଇଠି କଣ୍ଟ୍ରୋଲ ଜେଡ୍ କରିଦେଲି, ଅଣ୍ଡୁ କରିଦେଲି, ଆଉ ଥରେ ୟାକୁ ପେଷ୍ଟ କରିଲି, ଆଉ ଥରେ ୟାକୁ ହରାଇଜେଣ୍ଟାଲ କରିଲି, ବାହାରେ କ୍ଲିକ୍ କରିଲି, ଆଉ ଥରେ ସିଲେକ୍ଟ କରିଲି, ଏଇଠି କ୍ଲିକ୍ କରିଲି। ବର୍ତ୍ତମାନ ମୁଁ ମେଣ୍ଟେନ୍ ଆସ୍ପେକ୍ଟ ଅଫ୍ କରିଦେଉଛି, ଏଇଟା 100 ରଖୁଛି, ଏଇଟାକୁ ମୁଁ 50 କରୁଛି। ବର୍ତ୍ତମାନ ଦେଖନ୍ତୁ, ଏପଟଟା ସମାନ ରହିଲା, ଏପଟଟା ଛୋଟ ହେଇଗଲା। ଓକେ, ତ ଏଇଠି ମୁଁ ଅଣ୍ଡୁ କରିଦେଉଛି, ଆଗ ଭଳିଆ ଆସିଗଲା। ପୁଣି ସିଲେକ୍ସନ୍ କରିବେ, ତାପରେ ନେକ୍ସଟ ଅପସନ୍ଟା ପ୍ରାକ୍ଟିସ୍ କରିବେ। ତ ବର୍ତ୍ତମାନ ଆପଣ ଏଇ ଦୁଇଟା ଦେଖିଲେ, ଛୋଟ ହେଲା, ବଡ଼ ହେଲା। ତାପରେ ଆସୁଛି ସ୍କ୍ୟୁ କରିବା। ସ୍କ୍ୟୁ କରିବା ମାନେ ଗୋଟେ ଆଙ୍ଗେଲରେ ଟିଲ୍ଟ କରିବା। ସପୋଜ ବର୍ତ୍ତମାନ ଏଇଟା ହରାଇଜେଣ୍ଟାଲ 0 ଅଛି, ୟାକୁ ଯଦି ମୁଁ 30 ଡିଗ୍ରୀ କରିକି ଓକେ କରୁଛି, ଏଇଟା ମୋର ଏମିତି 30 ଡିଗ୍ରୀ ଆଙ୍ଗେଲ ହେଇଯିବ। ଓକେ, ତ ଏଇଠି ମୁଁ ଅଣ୍ଡୁ କରୁଛି, ଅଣ୍ଡୁ ହେଇଗଲା। ତ ଆଖି ଭଳିଆ ପୋଜିସନରେ ଟିଲ୍ଟର ଏତେ ବ୍ୟବହାର ଦରକାର ନାହିଁ ବୋଲି ଲାଗୁଛି, କିନ୍ତୁ ସପୋଜ ଆମେ ଗୋଟେ ରେକ୍ଟାଙ୍ଗେଲ କରିଛେ, ଏମିତି କରିଛେ, ତ ସିଲେକ୍ସନ କରୁଛି, ତ ୟାକୁ ମୁଁ ଯେବେ ଏଇଠି ସ୍କ୍ୟୁ କରିବି, ତ ଇଏ ଗୋଟେ ପ୍ରକାରର ମୋତେ ଡିଜାଇନ ପ୍ରକାର ଲାଗୁଛି। ଓକେ, ତ ଏଇଟା ହେଲା ଆମର this option. ତାପରେ ନେକ୍ସଟ ଆସୁଛି, ଗୋଟେ ଇମେଜକୁ ସିଲେକ୍ଟ କରିଲେ ଆପଣ ଚାହିଁଲେ ତାକୁ ଏମିତି କ୍ରପ୍ କରିପାରିବେ। କ୍ରପ୍ କରିଲେ କ'ଣ ହେବ? କମ୍ପ୍ୟୁଟର କେବଳ ଏଇ ଚିତ୍ରକୁ ରଖିବ, ବାକି ସବୁ ଯେଉଁ ଚିତ୍ର ଯେଉଁ ସ୍କ୍ରିନ୍ରେ ଥିଲା ସମସ୍ତଙ୍କୁ ଡିଲିଟ୍ କରିଦେବ, ମାନେ କେବଳ ଏଇ ଗୋଟେ ଚିତ୍ର ରହିବ। ଓକେ, ତ ବର୍ତ୍ତମାନ ଆପଣ ଏଇ ଭାଗ ପ୍ରାକ୍ଟିସ୍ କଲେ, ସିଲେକ୍ଟ କରିବା। ସିଲେକ୍ଟ ଅଲ୍ କରିବା ମାନେ ହେଉଛି ସ୍କ୍ରିନ୍ର ସବୁକୁ ସିଲେକ୍ଟ କରିଦେବା। ସିଲେକ୍ଟ ଡିଲିଟ୍ କରିବା ମାନେ ଡିଲିଟ୍ କରିଦେବା। ଇନଭର୍ଟ ସିଲେକ୍ସନ୍, ଯେଉଁଟା ସିଲେକ୍ଟ ହେଇଥିବ ସେଇଟା ସିଲେକ୍ଟ ହେବନି, ଆଉ ଯେଉଁଟା ସିଲେକ୍ଟ ହେଇନଥିବ ସେଇଟା ସିଲେକ୍ଟ ହେଇଯିବ। ଓକେ, ତ ଇଏ ହେଉଛି ଆପଣଙ୍କର ସେକେଣ୍ଡ କ୍ଲାସ୍ ପେନ୍ ବ୍ରଶର ସବୁ ପ୍ରକାର ଅପସନ୍ସ।